କ୍ଷୀରମଲେଇ ପାଇଁ କଢ଼ାରେ କିଛି କ୍ଷୀର ନେଲି। ସେଥିରେ ଲେମ୍ବୁ ରସ ଦେଇକି ତାକୁ ଆମେ ଏବେ ଛେନା ଛିଣ୍ଡେଇବା। କ୍ଷୀରରେ ଲେମ୍ବୁ ରସ ଦେଇକି ଟିକେ ସମୟ ଘାଣ୍ଟିଲି। ଘାଣ୍ଟିଲା ପରେ ହେଇ ଛେନା ଛିଣ୍ଡିଗଲା। ସେ ଛେନା ଗୁଡ଼ିକୁ ଗୋଟେ ଥାଳିକି ବାହାର କରିନେଲି। ବାହାର କରିସାରିଲା ପରେ ତାପରେ ଆଉ ଗୋଟେ ଥାଳିରେ ତାକୁ ଭଲ ଭାବରେ ପ୍ଲେନ୍ କରିକି ଦଳିଦେଲି। ଦଳି ସାରିଲା ପରେ ଗୋଟେ ଚାମଚ ମଇଦା ସେଥିରେ ଦେଇ ତାକୁ ଭଲ ଭାବରେ ଦଳିଲି। ଦଳିଲା ପରେ ତାକୁ ପ୍ଲେନ୍ କରିକି ଦଳିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ତାକୁ ପ୍ଲେନ୍ କରିକି ଦଳିଦେଲି। ଦଳିଲା ପରେ ସେଥିରୁ ମୁଁ କ'ଣ କରିବି ନା ଗୋଲି ସବୁ ଛୋଟ ଛୋଟ ଗୋଲି କରିକି ରଖିବି। ଆପଣ ଚାହିଁଲେ ବି ଆପଣ ବଡ଼ ବଡ଼ କରିପାରିବେ, କିନ୍ତୁ ମୁଁ ମୋର ଛୋଟ ଛୋଟ ଗୋଲି କରିଛି। ଛୋଟ ଛୋଟ ଗୋଲି କରିକି ତାକୁ ସବୁ ରଖିଦେଲି। ତାପରେ ଗ୍ୟାସ୍ ଲଗେଇ କଢ଼ା ବସେଇ କିଛି ପାଣି ଦେଲି। ପାଣି ଫୁଟିଲା ପରେ ସେ ଗୋଲି ଗୁଡ଼ିକ ପାଣିରେ ପକାଇଦେଲି। ଏହା ଫୁଟିଲା ପରେ ବଡ଼ ବଡ଼ ହେଇଯିବ। ଆଉ ଗୋଟେ ପଟେ କଢ଼ାରେ ଶିରା ପ୍ରସ୍ତୁତ ପାଇଁ ମୁଁ କିଛି ପାଣି ନେଲି। ସେଥିରେ ଉଷୁମ ପାଣି କିଛି ଅମୁଲ ଫେଣ୍ଟିବା ପାଇଁ ବାହାର କରିନେଲି। ଆଉ କିଛି ପାଣିରେ ଚିନି ଦେଇ ଶିରା ପ୍ରସ୍ତୁତ କରିନେଲି। ସେପଟେ ଶିରା ପ୍ରସ୍ତୁତ ହେଉ ହେଉ ଏପଟେ ମୁଁ ଅମୁଲକୁ ନେଇ ଭଲ ଭାବେ ଘାଣ୍ଟି ନେଲି। ଘାଣ୍ଟି ସାରିଲା ପରେ ଏପଟେ 4-5ଟି ଅଳେଇଚ ଛେଚି ସେଇ ଚିନି ଶିରାରେ ପକାଇଦେଲି। ଏପଟେ ଦେଖନ୍ତୁ, ଛେନା ଗୋଲି ଗୁଡ଼ିକ କେମିତି ବଡ଼ ବଡ଼ ହୋଇଯାଇଛି। ତାକୁ ସବୁ ଛାଣି ନେଇ ସେଇ ଚିନି ଶିରାରେ ପକାଇଦେଲି। ଚିନି ଶିରାରେ ପକାଇ ସାରିଲା ପରେ ତାକୁ ଟିକିଏ ଘାଣ୍ଟି ଦେଇ ଏପଟେ ଅମୁଲ ଯେଉଁ ଫେଣ୍ଟିକି ରଖିଥିଲି ତାକୁ ସେଇ ଚିନି ଶିରାରେ ଢାଳିଦେଲି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ କେମିତି ଗୋଲି ଗୁଡ଼ିକ ସେଇ ଶିରାରେ ଅମୁଲରେ ପଡ଼ିକି ପ୍ରସ୍ତୁତ ହେଇଯାଇଛି ଆମର କ୍ଷୀରମଲେଇ। ଏହା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ବି ବନେଇ।